ହେଉଛି। 2-3 ଦିନ 4 ଦିନଠୁ ହେଲାଣି ନା, ଖାଲି ଏମିତି 10ଟା ପରଠୁ ବର୍ଷା ଆରମ୍ଭ ହେଇଯାଉଛି। ଦେଖନ୍ତୁ, ବଢ଼ିଆ ଲାଗେ ନା ବର୍ଷା ପାଗ? ମୋତେ ବଢ଼ିଆ ଲାଗେ। ମାଟିର ସ୍ମେଲଟା ବହୁତ ବଢ଼ିଆ ଲାଗେ ନା? କାହା କାହାକୁ ମାଟିର ସ୍ମେଲଟା ବହୁତ ପସନ୍ଦ ଲାଗେ, ମୋତେ କହିବେ। ରାଞ୍ଚିର କ୍ଲାଇମେଟ୍ ଏଇଠି ବହୁତ ବଢ଼ିଆ ଥାଏ। ଗରମ ଦିନ ବି ଏତେ ଜଣାପଡ଼ୁନି, ବହୁତ ଥଣ୍ଡା ଏଇଠି, ବହୁତ ଭଲ ଲାଗୁଛି, କ୍ଲାଇମେଟ୍ ବହୁତ ଭଲ। ଆଉ ମୁଁ ଆଜି ଚିକେନ୍ ବତେଇବି କେମିତି ମୁଁ କରେ, ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଦେଖନ୍ତୁ, ଏଇଠି ଚାଉମିନ ବନେଇବି ବୋଲି ବର୍ଷା ପାଗକୁ ଚାଉମିନ ବନେଇଥିଲି ଆଉ ଚାଉମିନ ବନାଉଛି ଏବେ। ସାଙ୍ଗମାନେ, ଟିକେ ଇଗ୍ନୋର କରିବେ ରୋଷେଇ ଘରଟା ଏମିତି। ଆଉ ପ୍ଲିଜ୍ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆଣିବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ବନେଇବା ଲାଗି ଗାଜର, ବିଟ୍, ପିଆଜ ଏସବୁ କାଟି ନେଉଛି। ତାପରେ ଚାଉମିନ ବନେଇବି। ଆଉ ସାଙ୍ଗମାନେ, ମୁଁ ଚାଉମିନ ବନେଇବାର ଭିଡ଼ିଓ ବି ବନେଇ ପାରିଲିନି। ମୁଁ ଅନ୍ କରିନଥିଲି କ୍ୟାମେରା, ମୁଁ ଭୁଲିଗଲି। କିଏ କିଏ ଚାଉମିନ ଖାଇବ, ଆସନ୍ତୁ, ଚାଉମିନ ଖାଇବେ। ମୁଁ ଚାଉମିନ ବନେଇଲି ଆଉ ମୁଁ ଚାଉମିନ ଏକଲା ଖାଇଲି। ମୋ ହଜବେଣ୍ଡଙ୍କୁ ତ ଚାଉମିନ ପସନ୍ଦ ନାହିଁ, ତାଙ୍କ ପାଇଁ ଫେର ରୁଟି ତରକାରୀ କଲି, ସେ ତରକାରୀ ରୁଟି ଖାଇଲେ। ହଉ, ଚାଲୁ ସଂସ୍ଥା ଚାଲୁ, କ'ଣ କରିବା, ମଣିଷ ଜୀବନରେ ଏମିତି ଏକା। ନାରୀ କଥା କିଏ ବୁଝିଛି ନା ବୁଝିବ? ମୁଁ କହିଲି ଟିକେ ଚାଉମିନ ଖାଇଦିଅ, ନା ମୁଁ ଚାଉମିନ ଖାଇବିନି। ଏତେ କଷ୍ଟରେ ଏତେ ସାରା ଚାଉମିନ ବନେଇଲି, ତାକୁ ମୁଁ ରାତି ସନ୍ଧ୍ୟା ସବୁ ବସିକିନା ମୁଇଁ ଖାଇଲି। ବର୍ଷା ପାଗରେ ଟିକେ ଚାଉମିନ ଖାଇବି ବୋଲି ଇଚ୍ଛା ଥିଲା, ସେ ଖାଇବେନି, ତାଙ୍କ ପାଇଁ ଫେର ରୁଟି ବନ। ଚାଲୁ ସଂସ୍ଥା ଚାଲୁ, ଆଉ କ'ଣ କରିବା। ଟିକେ ଇଗ୍ନୋର କରିବେ ସାଙ୍ଗମାନେ, ରୋଷେଇ ଘରଟା ଟିକେ ଏମିତି ଦିଶୁଛି, କ'ଣ କରିବା। ମାନଙ୍କ ଲାଗି ବନଉଛି ଭିଡ଼ିଓ, ମେହନତ କରୁଛି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ଦେଖିକିନା ବୋର୍ ହେଇଯାଇଥିବେ, ଆସନ୍ତୁ ଚିକେନ୍।
ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ପିଆଜ ନେଇଛି। ଆଉ ମନେ ରଖିବେ, ଅଦା କମ୍ ନେବେ, ରସୁଣ ଟିକେ ଅଧିକା ନେବେ। ଆଉ ଯେକୌଣସି ବି ଆଇଁଷ ବନେଇଲେ ଆପଣଙ୍କୁ ଟିକେ ରସୁଣ ଅଧିକା ଦେଲେ ହିଁ ଭଲ ଲାଗେ। ଆଉ ଏସବୁକୁ ଏବେ ଆମେ ଭଲ ଭାବରେ ଧୋଇଦେବା। ଏସବୁକୁ ଭଲ ଭାବରେ ଧୋଇଦେବା। ଧୋଇକିନା ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଟା 1 କିଲୋ ଚିକେନ୍ ଅଛି। ଆକୁ ଆମେ ଭଲସେ ଧୋଇକିନା ଗୋଳେଇକିନା ରଖିବା ତାକି। ଦେଖନ୍ତୁ, ମୁଁ ଏବେ ଚିକେନଟି ଭଲ ଭାବରେ ଧୋଇ ଦେଇଛି। ଏଥିରେ ଆମେ ଲୁଣ ଆଉ ହଳଦୀ ଗୋଳେଇକିନା ରଖିବା। ଆଉ ଲେମ୍ବୁ ବେଶୀ ନାହିଁ, 2 ଡ୍ରପ୍ ପକାଇବା। ତାକୁ ଗୋଳେଇକିନା ଏମିତି ରଖିଦେବା ଅଧା 30 ମିନିଟ୍ସ ତକ। ତାକୁ ଏମିତି ଭଲ ଭାବରେ ଗୋଳେଇକିନା ରଖିଦେବା। देखिए, କଢ଼େଇ ଗରମ କରିନା ଏବେ ଆମେ ତେଲ ପକାଇଦେବା। ତେଲ ପକାଇଦେଲା ପରେ ଟିକେ ଗରମ ହେବାକୁ ଛାଡ଼ିଦେବା ତେଲଟା। ଦେଖନ୍ତୁ, ତେଲ ଗରମ ହେଇଗଲା। ସେଥିରେ ଟିକେ ଚିନି ପକାଇଦେବା ଆଉ ଡାଲଚିନି, ଅଳେଇଚ, ତେଜପତ୍ର ବି ପକାଇଦେବା। ପିଆଜ ପକାଇଦେବା। ଦେଖନ୍ତୁ, ପିଆଜକୁ ବେଶୀ ଭାଜିବେନି, ଏମିତି କଞ୍ଚା ଥିବ ଆକା। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ ଚିକେନକୁ ପକାଇଦେବା। ଆମେ ଆଗରୁ ଚିକେନରେ ଲୁଣ, ହଳଦୀ ସବୁ ପକାଇ ସାରିଛୁ।
ଭଲ ଚିକେନକୁ ଏମିତି ଟିକେ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା ଭଲସେ। ତାକୁ ଭାଜି ହେଇସାରିଲା ପରେ ଆମେ ପରେ ମସଲା ପକାଇବା। ମୋ ଶୈଳୀରେ ଟିକେ ରୋଷେଇ କରନ୍ତୁ, ଦେଖିବେ ଆଉ କେମିତି ଲାଗୁଛି କ'ଣ। ଦେଖନ୍ତୁ, ଏମିତି ଟିକେ ଘୋଡ଼େଇ ଦେଇଥିବେ ତାକି ଟିକେ ଚିକେନଟା ଜଲ୍ଦି ସିଝିଯିବ। ତାକୁ କାଢ଼ିକିନା ମଝିରେ ମଝିରେ ଏମିତି ଭାଜିବା। ତା ପାଣିଟା ପୁରା ମରିଯିବ ଯେମିତି, ପାଣିଟା ରଖିବେନି। ଦେଖନ୍ତୁ, ମୋତେ ଚିକେନରେ ଟିକେ ଆଳୁ ପସନ୍ଦ ବୋଲି ମୁଁ ପଛେ ଆଳୁ ପକେଇଲି। ଆଉ ବେଶୀ ଭାଜିବେନି, ଟିକେ ଲାଲ ହେଲା ତକ ଭାଜିବେ। ଦେଖନ୍ତୁ, ଚିକେନଟା ଟିକେ ଲାଲ ହେଇଗଲାଣି। ଏବେ ଆମେ ମସଲା ପକାଇଦେବା। ଆମେ ଉପରେ ମସଲା ପକାଇବା। ଦେଖନ୍ତୁ, ଏବେ ଆମେ ଘୋଡ଼େଇ ଦେବା। ମସଲାଟା ପୁରା ଭଲସେ ଭାଜି ହେଲା ତାକୁ ଆମେ ତାକୁ କରିବା। ଦେଖନ୍ତୁ, ମସଲାଟା ଏବେ କଷି ହେଉଛି। ଏଥିରେ ଆମେ ଟିକେ ଧନିଆ ପାଉଡ଼ର ଆଉ ଚିକେନ ମସଲା ଟିକେ ପକାଇଦେବା। ଦେଖନ୍ତୁ, ମସଲାଟା କଷି ହେଇଗଲା ପରେ ଆମେ ଅଳ୍ପ ଗରମ ପାଣି ଦେବା। ଗରମ ପାଣି ଦେବା। ମାଂସ ତ ସିଝିଗଲାଣି, ଚିକେନଟା ଆଉ ଟିକେ ହେବ। ସେଥିରେ ଆମେ ଏବେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ଚିକେନଟା ଆମର ହେଇଗଲାଣି। ଆମର ଲାଷ୍ଟ ଖାଲି ଗରମ ମସଲା ଟିକେ, ଏ ଗରମ ମସଲା ଟିକେ ପକାଇଦେବା ଆଉ ହେଇଗଲା ଆମ ଚିକେନ ତରକାରୀ ରେଡ଼ି। ଖାଇବା ବଢ଼ା ହେଇଗଲା। ଏଇଟା ବିନ୍ସ ଆଳୁ ଭଜା।